ଚନ୍ଦାହାଣ୍ଡି ରେ ନୂଆଖାଇ ଭେଟଘାଟ। ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ ସରିଲା ପରେ ତା ପରଦିନ ଅର୍ଥାତ୍ ନୂଆଁଖାଇ ବାସୀ ଦିନ ସମସ୍ତ ଆବାଳ ବୃଦ୍ଧ ବନିତା ନୂଆ ବସ୍ତ୍ର ପରିଧାନ କରି ଘରକୁ ଘର ବୁଲି ନୂଆଖାଇ ଜୁହାର କରି ବଡ଼ ଲୋକଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ନୂଆଁଖାଇ ଭେଟଘାଟରେ ଭାଗ ନେଇଥାନ୍ତି। ବାସୀ ଦିନଠାରୁ ଲଗାତାର ଭାବରେ କିଛି ଦିନ ପାଇଁ ଏହି ସୌଜନ୍ୟମୂଳକ ଭେଟଘାଟ ପର୍ବ ଚାଲୁ ରହିଥାଏ। ଆଜି ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିବା ବେଳେ ସେମଲଗୁଡ଼ା ଗ୍ରାମରେ ଏକ ନିଆରା ଭାବେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଭାବେ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରି ଗାଁର ସମସ୍ତ ବିଧବା ମାଆମାନଙ୍କୁ ଶାଢ଼ୀ ଏବଂ ବୟୋଜ୍ୟେଷ୍ଠଙ୍କୁ ଧୋତି ଓ ଗାମୁଛା ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଘରୁ ଆଣିଥିବା ନବାନ୍ନ ଚୁଡ଼ା ପ୍ରସାଦ ଗ୍ରହଣ କରି ପରସ୍ପର ମଧ୍ୟରେ ନୂଆଖାଇ ଭେଟଘାଟ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପିସିସି ସମ୍ପାଦକ ତଥା ଆଇନଜୀବୀ କ୍ଷେମରାଜ ବାଘ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଭଗତ ରାମ ଜଗତ, ହୃଦାନନ୍ଦ ବାଘ, ଶାନ୍ତି ବାଘ, ସନ୍ନ୍ୟାସୀ ଜଗତ, ଲାଲମନ ଜଗତ, ମୋନୋହର ଜଗତ, ବାଲାଜୀ ଜଗତ, ବଂଶୀଧର ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତୋଫାନ ବାଘ, ନାରାୟଣ ବାଘ, ମନୋଜ ବାଘ, ମୁନା ଜଗତ, ଗୁଡ୍ଡୁ, ନିରଞ୍ଜନ, ସୁରୁ, ଲକ୍ଷ୍ମଣ, ମୋହନ, ମୀନକେତନ, ସଙ୍ଗୀତା, ଜୁଲି, ମମତା, ଲତା, ଗୀତା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ସାବୁନ ବଣ୍ଟନ କରାଯାଇଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।